ମୋଟାପଣ ପାଇଁ ଚିନ୍ତିତ ଅଛନ୍ତି କି? ଚାହୁଁଛନ୍ତି ଓଜନ କମାଇବା ପାଇଁ? ତେବେ ସାମିଲ କରନ୍ତୁ ଏହିସବୁ ଜିନିଷ ଏବଂ ଏହାକୁ ନିତିଦିନ ପିଇବା ଦ୍ୱାରା ଆପଣଙ୍କର ଓଜନ କମିବା ସହିତ ଆପଣ ସବୁବେଳେ ରହିବେ ଫିଟ୍। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସମସ୍ତେ ଓଜନ ହ୍ରାସ କରିବାକୁ ଚାହାନ୍ତି। ଆମ ଶରୀରରେ ଅଧିକ କ୍ୟାଲୋରିର ସେବନ ଓଜନ ବଢ଼ାଇବାର ମୁଖ୍ୟ କାରଣ ଅଟେ। ତେଣୁକରି କ୍ୟାଲୋରି ମାତ୍ରାକୁ ନିୟନ୍ତ୍ରଣ କରିବା ଆବଶ୍ୟକ। ଯଦି ଆପଣ ନିଜର ଓଜନକୁ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି, ତେବେ ସକାଳର ବ୍ୟାୟାମ ସହିତ କିଛିଟା ଡ୍ରିଙ୍କ କିମ୍ବା ପାନୀୟ ଉପରେ ଧ୍ୟାନ ଦିଅନ୍ତୁ। ଏହି ପାନୀୟ ଆପଣଙ୍କର ଶରୀରକୁ କ୍ୟାଲୋରି ନଷ୍ଟ କରି ମେଟାବୋଲିଜମକୁ ବଢ଼ାଇ ଓଜନକୁ ନିୟନ୍ତ୍ରଣ କରିବ। ଦୀର୍ଘ ଦିନର ଓଜନ ହ୍ରାସର ଧାରା ସହିତ ଆଉ ଏକ ଉପାୟ ହେଉଛି ଲେମ୍ବୁ ଓ କଫିର ମିଶ୍ରଣ। ଲେମ୍ବୁ ରସ ସହିତ କଫି ପିଇବା ଦ୍ୱାରା ଚର୍ବିକୁ ଶୀଘ୍ର ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଏହି ପାନୀୟ ମୁଣ୍ଡବିନ୍ଧା ଓ ଡାଇରିଆରୁ ମୁକ୍ତି ମଧ୍ୟ ଦେଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଜିନିଷ ପିଇବା ଦ୍ୱାରା ଓଜନ ହ୍ରାସ ହୋଇଥାଏ। ଓଜନ ହ୍ରାସ ଦୃଷ୍ଟିରୁ ଉଭୟ କଫି ଏବଂ ଲେମ୍ବୁ ଉପକାରୀ ବୋଲି ବିବେଚନା କରାଯାଏ। କଫି ସାଧାରଣତଃ ପାନୀୟ ମଧ୍ୟରୁ ଅନ୍ୟତମ। ଏଥିରେ କଫିନ୍ ଥାଏ, ଯାହା ମେଟାବୋଲିଜମକୁ ତ୍ୱରାନ୍ୱିତ କରିପାରେ। ସେହିଭଳି ଏହା ସେଣ୍ଟ୍ରାଲ ନର୍ଭ ସିଷ୍ଟମକୁ ଉତ୍ତେଜିତ କରିପାରେ ଏବଂ ସଚେତନତା ଏବଂ ମନୋବଳକୁ ବଢ଼ାଇଥାଏ। ଲେମ୍ବୁ ମଧ୍ୟ ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡେଣ୍ଟର ଏକ ଉତ୍ତମ ଉତ୍ସ, ଯାହା ଫ୍ରି ରେଡିକାଲ ଦ୍ୱାରା ହୋଇଥିବା କ୍ଷତିକୁ ରୋକିପାରେ। ଉଭୟ ଲେମ୍ବୁ ଏବଂ କଫି ସ୍ୱାସ୍ଥ୍ୟକର। କଫିରେ ଲେମ୍ବୁ ମିଶାଇଲେ ଭୋକ କମିଯାଏ ଏବଂ ମେଟାବୋଲିଜିମ୍ ତ୍ୱରାନ୍ୱିତ ହୁଏ, କିନ୍ତୁ ଫ୍ୟାଟ୍ ବର୍ନ ଟିକେ କଷ୍ଟକର ମନେ ହୁଏ। କୁହାଯାଏ କି ଲେମ୍ବୁ କଫି ମୁଣ୍ଡବିନ୍ଧାରୁ ମୁକ୍ତି ଦେଇଥାଏ ଏବଂ ହଜମକୁ ମଧ୍ୟ ପ୍ରୋତ୍ସାହିତ କରିଥାଏ। କେତେକ ଅଧ୍ୟୟନରୁ ଜଣାପଡ଼ିଛି ଯେ କ୍ୟାଫେନ୍ରେ ଭାସୋକନଷ୍ଟ୍ରିକ୍ଟର ପ୍ରଭାବ ରହିଛି, ଯାହା ମୁଣ୍ଡବିନ୍ଧାରୁ ମୁକ୍ତି ଦେଇଥାଏ। ତେବେ ବ୍ଲାକ୍ କଫିରେ କେବଳ ଲେମ୍ବୁ ରସ ମିଶାନ୍ତୁ। ଖଟା ସ୍ୱାଦକୁ ବାଲାନ୍ସ କରିବା ପାଇଁ ଏଥିରେ ଟିକେ ଲୁଣ ମିଶାନ୍ତୁ, କିନ୍ତୁ ଚିନି ଠାରୁ ଦୂରେଇ ରୁହନ୍ତୁ। ଗୋଟିଏ ଦିନରୁ ଏକ କପ୍ରୁ ଅଧିକ ଲେମ୍ବୁ କଫି ପିଅନ୍ତୁ ନାହିଁ। ଏହା ସହିତ ଆପଣଙ୍କ ଡାଏଟ୍ ଅନୁସରଣ କରିବା ଏବଂ ଓଜନ ହ୍ରାସ କରିବା ପାଇଁ ରୁଟିନ୍ ବ୍ୟାୟାମ କରିବା ନିହାତି ଜରୁରୀ। ତେବେ ଆପଣ ଯଦି କଫି ଆଉ ଲେମ୍ବୁକୁ ନିତିଦିନିଆ ଜୀବନରେ ସାମିଲ କରୁଛନ୍ତି, ତେବେ ମୋଟାପଣ ସମସ୍ୟାରୁ ମୁକ୍ତି ନିଶ୍ଚିନ୍ତ ମିଳିବ। ତେବେ ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଆମ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଯାହା ହୋମ୍ ରେମିଡ଼ିଜ୍ ସେୟାର କରୁ, ତା ପ୍ରଥମେ ଆମେ ବ୍ୟବହାର କରୁ, ବେନିଫିଟ୍ ପାଇଲେ ହିଁ ଆପଣଙ୍କ ସହିତ ସେୟାର କରୁ। ତେବେ ଏହାକୁ ଆପଣ କେଉଁଭଳି ଭାବରେ ବ୍ୟବହାର କରିବେ, ଏହା ଆପଣଙ୍କ ରେସ୍ପନ୍ସିବିଲିଟି। ଏଥିପାଇଁ ଆମେ କୌଣସି ଭାବରେ ଦାୟୀ ରହିବୁ ନାହିଁ। ତେବେ ଆଗକୁ ଏହିଭଳି ହେଲ୍ଥ, ଫିଟନେସ୍ ଏବଂ ହୋମ୍ ରେମିଡ଼ିଜ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।